ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀଙ୍କ ଉପରୁ ଟଳିନି ବିପଦ। ସରକାରଙ୍କ ଉତ୍ତରରେ ସନ୍ତୁଷ୍ଟ ନୁହନ୍ତି ବିରୋଧୀ। ପର୍ଯ୍ୟଟନ ନିର୍ଦ୍ଦେଶକଙ୍କୁ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଲେଖିଥିବା ଚିଠିକୁ ନେଇ ଚର୍ଚ୍ଚା। କୋର୍ଟକୁ ଯିବାକୁ ବିଜେପିର ପ୍ରସ୍ତୁତି। ବିଜେଡିର ଯୁକ୍ତି, ମିଡିଆ ଚର୍ଚ୍ଚାରେ ରହିବାକୁ ଚାହୁଁଛନ୍ତି ବିରୋଧୀ। 7 ବର୍ଷରେ ନିମ୍ନ ସ୍ତରକୁ ଖସିଲା ଦେଶର ଅଭିବୃଦ୍ଧି ହାର। ଦ୍ୱିତୀୟ କ୍ୱାର୍ଟରରେ ଜିଡିପି 4.5%। ସେପଟେ 2019ରେ ବିଜେପିର ମେଗା ପ୍ରଦର୍ଶନ ପରେ ବିଭିନ୍ନ ବିଧାନସଭା ଓ ଉପନିର୍ବାଚନରେ ଖସୁଛି ଭୋଟ ହାର। ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗରେ ପ୍ରତିଫଳନ। ଓୟୋ ରୁମ୍ସ ନାଁରେ ସାଂଘାତିକ ଅଭିଯୋଗ। ରୁମ୍ ଲକ୍ କିରେ ହିଡେନ୍ କ୍ୟାମେରା ଲଗାଇ କରାଯାଇଛି ଭିଡିଓ, ପରେ ମହିଳାଙ୍କୁ କରାଯାଉଥିଲା ବ୍ଲାକମେଲ। ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଏତଲା, ଦୁଇ ହୋଟେଲ କର୍ମଚାରୀ ଅଟକ। ଡିସେମ୍ବର 1ରୁ ଦେଶବ୍ୟାପୀ ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଆଉ ଟୋଲ୍ ପ୍ଲାଜାରେ ଲାଇନ୍ରେ ଠିଆ ହେବେ ନାହିଁ ଗାଡ଼ି ଚାଳକ। ବିଭିନ୍ନ ବ୍ୟାଙ୍କ ଓ ଅନଲାଇନ୍ ସର୍ଭିସ ସଂସ୍ଥାରୁ କିଣିବେ ଫାସ୍ଟ୍ୟାଗ୍। କଲର କୋଡ୍ ଅନୁଯାୟୀ ସର୍ବନିମ୍ନ ଅର୍ଥ ଆଦାୟ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଟ୍ୱିଟ୍ ପରେ ବଢ଼ିଛି ମାଲକାନଗିରି ସପ୍ତଧାରା ନଦୀ ତଟର ଚାହିଦା। ଆସୁଛନ୍ତି ଅଧିକ ପର୍ଯ୍ୟଟକ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ କରୁଛି ବିଭୋର। ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାକୁ ଦାବି। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଉପରୁ ଟଳିନି ବିପଦ। ଗତକାଲି ବିଧାନସଭାରେ ସରକାର ରଖିଥିବା ଉତ୍ତରକୁ ନେଇ ଶାଣିତ ହୋଇଛନ୍ତି ବିରୋଧୀ। ଏପଟେ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀଙ୍କ ବ୍ୟକ୍ତିଗତ ସଚିବ ସମ୍ପୃକ୍ତ ମହିଳା ଓ ଯୁବତୀଙ୍କ ପାଇଁ ପର୍ଯ୍ୟଟନ ନିର୍ଦ୍ଦେଶକଙ୍କୁ ଲେଖିଥିବା ଚିଠିକୁ ନେଇ ଚର୍ଚ୍ଚା। ବିଜେପି କୋର୍ଟ ଯିବ ବୋଲି ସଜବାଜ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖିଛି କଂଗ୍ରେସ। ବିଜେଡିର ଯୁକ୍ତି, ସରକାର ବିଧାନସଭାରେ ସ୍ପଷ୍ଟୀକରଣ ରଖିଛନ୍ତି, ମିଡିଆରେ ଚର୍ଚ୍ଚାରେ ରହିବା ପାଇଁ ବିରୋଧୀ ଅଯଥା ପ୍ରସଙ୍ଗ କରୁଛନ୍ତି।
I repeat, there is no, not a single penny has been spent from government exchequer, and OTDC is open for all for booking, and I have not violated any law.
Hyderabad ଗସ୍ତକୁ ନେଇ ବିବାଦ ପରେ ଗତକାଲି ଏଭଳି ପ୍ରତିକ୍ରିୟା ରଖିଥିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। କହିଥିଲେ, ସରକାରୀ ତହବିଲରୁ ଟଙ୍କାଟିଏ ଖର୍ଚ୍ଚ ହୋଇନି। ମନ୍ତ୍ରୀଙ୍କ ଏହି ସ୍ପଷ୍ଟୀକରଣ ପରେ ବିରୋଧୀଙ୍କୁ ମିଳିଛି ସରକାରଙ୍କୁ ଘେରିବା ପାଇଁ ମୌକା। ବିବାଦ ଭିତରେ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପର୍ଯ୍ୟଟନ ନିର୍ଦ୍ଦେଶକଙ୍କୁ ଲେଖିଥିବା ଏକ ଚିଠି ମନ୍ତ୍ରୀଙ୍କ ଅଡୁଆକୁ ଆହୁରି ବଢ଼େଇଛି। ବିରୋଧୀ ପ୍ରଶ୍ନ କରିଛନ୍ତି, ଯଦି ସରକାରୀ ଅର୍ଥ ଖର୍ଚ୍ଚ ହୋଇନି, ତେବେ ମନ୍ତ୍ରୀଙ୍କ ଅତିଥିଙ୍କ ପାଇଁ ହାଇଦ୍ରାବାଦ ଯିବା ଏବଂ ରହିବା ବ୍ୟବସ୍ଥା କରିବାକୁ କାହିଁକି ନିର୍ଦ୍ଦେଶକଙ୍କୁ କୁହାଯାଇଥିଲା? ଏହାକୁ ନେଇ କୋର୍ଟକୁ ଦ୍ୱାରସ୍ଥ ହେବ ବୋଲି କହିଛି ବିଜେପି। କଂଗ୍ରେସ କହିଛି, ମୁଖ୍ୟମନ୍ତ୍ରୀ ଦୁର୍ନୀତି ବିରୋଧରେ ଜିରୋ ଟଲରେନ୍ସ ନୀତି ଆପଣାଇଛନ୍ତି। ଏହି ମାମଲାରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ।
ସେ ସରକାର ଚିଠିରେ ଲେଖା ହେଇଛି ଯେ ତାଜ ଇଣ୍ଟରନ୍ୟାସନାଲ ହୋଟେଲ ଯେଉଁ ବୁକିଂ ହେଇଛି, ସେ ବୁକିଂରେ ଏଇ ଦୁଇ ଜଣଙ୍କ ନାଁ ମନ୍ତ୍ରୀଙ୍କ ସହିତ ଅଛି। ଏହାଦ୍ୱାରା କ'ଣ ପ୍ରମାଣିତ ହେଉଛି, ଆପଣମାନେ ଅନୁଧ୍ୟାନ କରନ୍ତୁ। ଆଉ କ'ଣ ଠୋସ୍ ପ୍ରମାଣ ମିଳିଲେ ଇଏ ସରକାର କ୍ଲିନ୍ ଚିଟ୍ ଦେବେ? ଇଏ କେଉଁ କ୍ୟାଟେଗୋରୀ? ସେ ଚିଠି ନେଇକି ଆମେ ତ PIL କରିବୁ।
ମାନ୍ୟବର ପାର୍ଲିଆମେଣ୍ଟ ଆଫେୟାର୍ସ ମିନିଷ୍ଟର କ'ଣ କହିଲେ କି ସେ ସରକାରୀ ଗସ୍ତରେ ଯାଇ ନଥିଲେ ବୋଲି କହିଲେ। ସଂସ୍କୃତି ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଯେଉଁ ଚିଠି ଲେଖିଥିଲେ, ତା ଉପରେ କ୍ଲିଅର କିଛି କହିଲେ ନାହିଁ। କିନ୍ତୁ ଆମେ ଜାଣିଛୁ, ଆମକୁ ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ଛାଡ଼ିବେ ନାହିଁ। ସ୍ୟାଡୋ ଅଫ୍ କରପସନ୍ ନାଁରେ ସେ ପହଲା ବି କିଛି ମନ୍ତ୍ରୀକୁ ବଲି ପକେଇଛନ୍ତି।
ଗୋଟିଏ ପଟେ ବିରୋଧୀ ଶାଣିତ ଆକ୍ରମଣ କରୁଥିବା ବେଳେ ମାପିଚୁପି ପ୍ରତିକ୍ରିୟା ରଖିଛି ଶାସକ ଦଳ। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ମିଡିଆରେ ଚର୍ଚ୍ଚାରେ ରହିବା ପାଇଁ ବିରୋଧୀ ଅଯଥା ପ୍ରସଙ୍ଗ କରୁଛନ୍ତି।
ଯେଉଁମାନେ ବିଧାୟକ ହେଇକି ଆସିଛନ୍ତି, ବିଧାୟିକା ହେଇକି ଆସିଛନ୍ତି, ସାଧାରଣ ଲୋକ, ତାଙ୍କ ଏରିଆର ଲୋକ ଯେଉଁମାନେ ଅଛନ୍ତି ତାଙ୍କ ସମସ୍ୟା କୁହନ୍ତୁ, ଓଡ଼ିଶାର ପ୍ରକୃତ ସମସ୍ୟାକୁ ଉପସ୍ଥାପନ କରନ୍ତୁ। ତା ନ କରିକି ଏ କିଏ କେଉଁଠି ବୁଲିବାକୁ ଗଲା, କିଏ କେଉଁଠି କ'ଣ ଠିଆ ହେଲା, ଏଇ ସବୁ କଥା କହୁଛନ୍ତି। ସେ ଅବାସ୍ତବ କଥା ସବୁ କହିକି କେବଳ ମିଡ଼ିଆରେ ଚର୍ଚ୍ଚାକୁ ଆସିବା ପାଇଁ ଏ କଥା କରୁଛନ୍ତି।
ପର୍ଯ୍ୟଟନ ମନ୍ତ୍ରୀ ହାଇଦ୍ରାବାଦକୁ ସରକାରୀ ଗସ୍ତରେ ଯାଇଥିବା ବେଳେ ସାଙ୍ଗରେ ଜଣେ ମହିଳା ଏବଂ ଯୁବତୀ ଯିବାକୁ ନେଇ ବିରୋଧୀ ପ୍ରସଙ୍ଗ କରିଛନ୍ତି। ଜ୍ୟୋତି ପାଣିଗ୍ରାହୀଙ୍କ ପାଇଁ ଏବେ ଚାପରେ ଅଛନ୍ତି ସରକାର।
ଆଗକୁ ମନ୍ତ୍ରୀଙ୍କ ଟୁର୍ ବିବାଦ କି ମୋଡ଼ ନେଉଛି, ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଶର ଅର୍ଥ ବ୍ୟବସ୍ଥା ପାଇଁ ଚିନ୍ତା ବଢ଼ିଲା, ପୁଣି କମିଲା ଦେଶର ଅଭିବୃଦ୍ଧି। 6 ବର୍ଷରେ ସବୁଠୁ କମ୍। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ଦେଶର ଅଭିବୃଦ୍ଧି ହାର ରହିଛି 4.5%। 3 ମାସ ଭିତରେ ଜିଡିପି ଖସିଛି 0.5%। 2019-20 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ଦେଶର ଅଭିବୃଦ୍ଧି ହାର ଥିଲା 5%। ମାନ୍ଦାବସ୍ଥା ଭିତରେ ଅଭିବୃଦ୍ଧି ହ୍ରାସ ଶିଳ୍ପ ଜଗତ ଓ ସରକାରଙ୍କ ପାଇଁ ସତର୍କ ଘଣ୍ଟି ହୋଇଛି। ପୂର୍ବରୁ ମାର୍ଚ୍ଚ 2013 ତ୍ରୈମାସିକରେ ଦେଶର ଜିଡିପି ହାର ଏହି ସ୍ତରରେ ଥିଲା। 2018 ଏପ୍ରିଲରୁ ଲଗାତାର ଷଷ୍ଠ ତ୍ରୈମାସିକରେ ଦେଶର ଜିଡିପିରେ ହ୍ରାସ ପରିଲକ୍ଷିତ ହୋଇଛି। 2018 ଏପ୍ରିଲ ଜୁନ୍ ପ୍ରଥମ କ୍ୱାର୍ଟରରେ ଦେଶର ଅଭିବୃଦ୍ଧି ଥିଲା 8%। 2018ରେ ଦ୍ୱିତୀୟ କ୍ୱାର୍ଟରରେ ଅଭିବୃଦ୍ଧି 7%କୁ ଖସିଥିବା ବେଳେ ତୃତୀୟ କ୍ୱାର୍ଟରରେ 6.6% ହୋଇଥିଲା। 2019 ଜାନୁଆରୀରୁ ମାର୍ଚ୍ଚରେ ଅଭିବୃଦ୍ଧି 5.8% ଥିବାବେଳେ ଏପ୍ରିଲରୁ ମାର୍ଚ୍ଚ କ୍ୱାର୍ଟରରେ ଖସିଥିଲା 5%କୁ। ଏବେ 4.5% ହୋଇଛି ଦେଶର ଅଭିବୃଦ୍ଧି ହାର। ଦେଶର ଅଭିବୃଦ୍ଧି ହାର କମିଛି, କିନ୍ତୁ ଭବିଷ୍ୟତରେ ଅର୍ଥନୀତିର ଆହୁରି ଅଭିବୃଦ୍ଧି ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପ୍ରମୋଦ କୁମାର ମିଶ୍ର। ଦେଶରେ ଗତ 5 ବର୍ଷ ମଧ୍ୟରେ ଅଭିବୃଦ୍ଧି ହାର ବଢ଼ିଛି। ବର୍ତ୍ତମାନ 3 ଟ୍ରିଲିୟନ ବଢ଼ିଛି। 5 ଟ୍ରିଲିୟନ 2024 ସୁଦ୍ଧା ନିଶ୍ଚୟ ହେବ। ସମ୍ବଲପୁର ବିଶ୍ୱବିଦ୍ୟାଳୟର 30ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଏହି ସୂଚନା ଦେଇଛନ୍ତି।
ଆରମ୍ଭ ନାହିଁ, ସେଟା ଚାଲିଛି କାର୍ଯ୍ୟ। 5 ଟ୍ରିଲିୟନ ଆମର ରେଟ୍ ଅଫ୍ ଗ୍ରୋଥ୍ ଯେଉଁ ଗଲା 5 ବର୍ଷ ଭିତରେ ହେଇଛି, 2014 ଟୁ 19, ସେଟା ହାଇଏଷ୍ଟ ଏଭର। ମାନେ ଆର୍ଲିୟର ସେଇ 4-5 ଇୟର୍ସ ପ୍ରତି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଅଲଗା ଟାଇମ୍, ଏଟା ହାଇଏଷ୍ଟ ରେଟ୍ ଅଫ୍ ଗ୍ରୋଥ୍। ଆଉ ସେଇଥିଲାଗି ଏବେ ତ ଅଲରେଡ଼ି ଆମର ଅଲମୋଷ୍ଟ 3 ଟ୍ରିଲିୟନ, ମାନେ 2.7, 2.8, 3 ଟ୍ରିଲିୟନ ହେଇଯାଇଛି ଆମର। ମାନେ ଗଲା 5 ବର୍ଷ ଭିତରେ 1 ଟ୍ରିଲିୟନ ଇକୋନୋମି ବଢ଼ିଛି। ତ 5 ଟ୍ରିଲିୟନ 2024-25 ଭିତରେ ହେବାଟା ଭେରି ମାନେ ଫିଜିବଲ୍। ନାଇଁ, ଜିଡିପି ହାର କମୁଛି ଏମିତି କହିପାରିବାନି, କାହିଁ ଜିଡିପି ଗଲା 2 କ୍ୱାର୍ଟରରେ କମିଛି ଟିକେ, କିନ୍ତୁ 2-3 କ୍ୱାର୍ଟରରେ ଅନେକ ଇଣ୍ଟରନ୍ୟାସନାଲ ଫ୍ୟାକ୍ଟର ଅଛି, ଅନେକ ସାଇକ୍ଲିକାଲ ଫ୍ୟାକ୍ଟର ଅଛି, କିନ୍ତୁ ନେକ୍ସଟ ଫ୍ୟୁ ମନ୍ଥସ୍ ଭିତରେ ଜିଡିପି ବଢ଼ିବାର ସମ୍ଭାବନା ଅଛି ଜିଡିପି।
19 ସାଧାରଣ ନିର୍ବାଚନରେ ସାରା ଦେଶରେ ମୋଦି ଲହରୀ ସହ ପଦ୍ମ ଫୁଟିଥିଲା। ହେଲେ ଏହାକୁ 6 ମାସ ବିତି ନାହିଁ, ସବୁଠି ଖସୁଛି ବିଜେପି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପିର ଭୋଟ ସେୟାର କମିଛି। ଗତକାଲି ପଶ୍ଚିମବଙ୍ଗ ବିଧାନସଭା ଉପନିର୍ବାଚନ ଫଳାଫଳ ବିଜେପି ସପକ୍ଷରେ ଯାଇନାହିଁ, ଆଉ ଦଳର ଭୋଟ ପ୍ରତିଶତ ବହୁ ମାତ୍ରାରେ ଖସିଯାଇଛି।
ପଶ୍ଚିମବଙ୍ଗର 3ଟି ବିଧାନସଭା ଆସନ ଉପନିର୍ବାଚନରେ କ୍ଲିନ୍ ସୁଇପ୍ କରିଛି ତୃଣମୂଳ କଂଗ୍ରେସ। ଏସବୁ ବିଧାନସଭା ନିର୍ବାଚନ ମଣ୍ଡଳୀ ଆସୁଥିବା ଲୋକସଭା କ୍ଷେତ୍ରର ଫଳାଫଳ 2019 ନିର୍ବାଚନରେ ବିଜେପି ସପକ୍ଷରେ ଯାଇଥିଲା। ଗତ ସାଧାରଣ ନିର୍ବାଚନରେ କାଳିଆଗଞ୍ଜ ବିଧାନସଭା କ୍ଷେତ୍ରରୁ ତୃଣମୂଳ କଂଗ୍ରେସ 27.5% ଭୋଟ ଏବଂ ବିଜେପିକୁ ମିଳିଥିଲା 52.7% ଭୋଟ। ଏବେ ଉପନିର୍ବାଚନରେ ଟିଏମସିକୁ 44.6% ଏବଂ ବିଜେପିକୁ 43.5% ଭୋଟ ମିଳିଛି। ସେହିପରି 19 ନିର୍ବାଚନରେ ଖଡ଼ଗପୁର ବିଧାନସଭା କ୍ଷେତ୍ରରୁ ବିଜେପି ପାଇଥିଲା 58% ଭୋଟ, ଟିଏମସିକୁ ମିଳିଥିଲା 30%। ଏବେ ଉପନିର୍ବାଚନରେ ବିଜେପି 34% ଏବଂ ଟିଏମସି 47.7% ଭୋଟ ପାଇଛି। ଗତ ସାଧାରଣ ନିର୍ବାଚନରେ ପଶ୍ଚିମବଙ୍ଗର ମୋଟ 42ଟି ଲୋକସଭା ଆସନରୁ ବିଜେପି 18ଟିରେ ବିଜୟୀ ହୋଇଥିଲା। ମହାରାଷ୍ଟ୍ରରେ ଗତ ଲୋକସଭା ନିର୍ବାଚନରେ ବିଜେପି ଶିବସେନା ମେଣ୍ଟ 51% ଭୋଟ ପାଇଥିବା ବେଳେ ବିଧାନସଭା ନିର୍ବାଚନରେ ଏହି ଭୋଟ ହାର 42%କୁ ଖସି ଆସିଛି।
ଥରେ ଦୁଇଥର ନିର୍ବାଚନ ଜିତିଗଲା ପରେ ତାଙ୍କର ଅହମ୍ଭାବ ଏତେ ବଢ଼ିଯାଇଛି, ସେ ଦଳର ଅହଙ୍କାର ଏତେ ବଢ଼ିଯାଇଛି ଯେ ଯାହା ଇଚ୍ଛା ତାହା କାମ କରିବା ପାଇଁ ଉଦ୍ୟମ କରୁଥିଲେ। ଲୋକେ ଧୀରେ ଧୀରେ ତାର ଉତ୍ତର ଦେଉଛନ୍ତି। ଯେଉଁ ଦଳ ଭାରତର 71 ଭାଗକୁ ଶାସନ କରୁଥିଲା, ସେ ବର୍ତ୍ତମାନ 40%କୁ ଖସି ଆସିଛି।
ଏବେ ଯେଉଁ ବାଇ ଇଲେକ୍ସନ୍ ସବୁ ହେଇଛି, ଏଇଟା ଆମେ ଟିକେ ଗୁରୁତ୍ୱ ଦେଇପାରିନୁ।
ତଦ୍ୱାରା ଆମର ଭୋଟ କମିଛି କି ଆମେ ହାରିଯାଇଛୁ। ନହେଲେ ଏଠି କିଛି ଲଢ଼େଇ ଲଢ଼ିଥିଲେ ଆମେ ଜିତିଥାନ୍ତୁ, କିନ୍ତୁ ଏ ଇଲେକ୍ସନ୍ ଆମେ ତ ଯାଇନୁ। ଯେଉଁ ଯେଉଁ ଜାଗାରେ ବି ଇଲେକ୍ସନ୍ ହେଲା, ସେ ଏରିଆରେ ଲୋକାଲ୍ ଲୋକମାନେ କିଏ ଆମର ଲୋକମାନେ ଲଢ଼ିଛନ୍ତି। ତେଣୁ ଏଇଠିର ହାର, ଆମର ବିଜେପିର ଭୋଟ ହାର କମିବାର ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
ଏପଟେ ତିନିଟି ଜିଲ୍ଲା ପରିଷଦ ଆସନ ଉପନିର୍ବାଚନରେ ବିଜେଡି ବାଜି ମାରିଛି। ପଟାଙ୍ଗୀ, ଦଶମନ୍ତପୁର ଓ ଛତ୍ରପୁର ଜୋନ୍ରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଗତ 2017 ଜିଲ୍ଲା ପରିଷଦ ନିର୍ବାଚନରେ ରାଜ୍ୟରେ ବିଜେପି ଭଲ ପ୍ରଦର୍ଶନ କରିଥିଲା। ହେଲେ ଉପନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିପାରିନି।
ମିଛ ପ୍ରଚାର ପ୍ରସାର କରିକି, ଲୋକଙ୍କ ପାଇଁ କିଛି କାମ ନ କରିକି, ଅବାସ୍ତବ କଥା କହିକି କେତେ ଦିନ ଲୋକଙ୍କୁ ଭୁଆଁ ବୁଲେଇକି ଭୋଟ ନେବେ? ଲୋକ ଯେତେବେଳେ ବୁଝିବେ ଯେ ଗୋଟେ ଦଳ, ଗୋଟେ ରାଜନୈତିକ ଲୋକ, ରାଜନୈତିକ ଦଳ ସବୁବେଳେ ମିଛ କହିକି ଭୋଟ ନେଉଛି, ଲୋକ ଯେତେବେଳେ ବୁଝିବେ ସେ ଦଳ ଠାରୁ ଦୂରେଇ ଯିବେ। ଆଉ ଅବାସ୍ତବ କଥା କହିକି ଯେ ଭୋଟ ମାଗିକି ଭୋଟ ନେଇଛନ୍ତି, ସେ କେତେ ଦିନ ତିଷ୍ଠିବେ?
19 ସାଧାରଣ ନିର୍ବାଚନ ପରେ ଅନୁଷ୍ଠିତ ସବୁ ନିର୍ବାଚନରେ ଖସୁଛି ବିଜେପିର ଭୋଟ ହାର। ଆଗକୁ କର୍ଣ୍ଣାଟକରେ ବିଧାନସଭା ଉପନିର୍ବାଚନ ହେବ। ଏଠାରେ ଦଳ ଭଲ ପ୍ରଦର୍ଶନ ନ କଲେ ହାତରୁ ଏହି ରାଜ୍ୟ ଖସିଯିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣ ବାହାରକୁ ବୁଲିବାକୁ ଯିବାବେଳେ ହୋଟେଲ ରୁମ୍ ବୁକ୍ କରୁଛନ୍ତି କି? ତେବେ ସାବଧାନ, ଆପଣଙ୍କ ରୁମ୍ ଭିତରର ଭିଜୁଆଲ ରେକର୍ଡ ହୋଇପାରେ ଆଉ ଆପଣଙ୍କୁ ବ୍ଲାକମେଲ କରିପାରନ୍ତି ହୋଟେଲ କର୍ମଚାରୀ। ଏଭଳି ଏକ ଅଭିଯୋଗ ଆସିଛି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଥିବା ଓୟୋ ହୋଟେଲରୁ। ରୁମ୍ ଲକ୍ କିରେ ହିଡେନ୍ କ୍ୟାମେରା ଲଗାଇ ଗ୍ରାହକଙ୍କୁ ବ୍ଲାକମେଲ କରାଯାଉଛି। ଏ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହ ଘଟଣାର ତଦନ୍ତ କରୁଛି।
ଓୟୋ ରୁମ୍ସରେ ହିଡେନ୍ କ୍ୟାମେରା, ସୁଟିଂ ହେଉଛି ରୁମ୍ ଭିତରର ଦୃଶ୍ୟ। ବ୍ଲାକମେଲିଂର ଶିକାର ହେଉଛନ୍ତି ଗ୍ରାହକ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଥିବା ଓୟୋ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ନଭେମ୍ବର 5, 2019, ସ୍ଥାନ ନୟାପଲ୍ଲୀ ସାଇ ଆର୍ଯ୍ୟ ରେସିଡେନ୍ସି, ରୁମ୍ ନମ୍ବର 305। ଏଠାରେ ରହିଥିବା ଜଣେ ଯୁବତୀଙ୍କ କିଛି ଭିଡିଓ ହିଡେନ୍ କ୍ୟାମେରାରେ ସୁଟିଂ କରିଥିଲେ ଦୁଇ କର୍ମଚାରୀ। ପରେ ବାରମ୍ବାର ଫୋନ୍ କରି ବ୍ଲାକମେଲିଂ କରୁଥିଲେ। 50,000 ଟଙ୍କା ନଦେଲେ ଭିଡିଓ ଭାଇରାଲ କରିଦେବାକୁ କହିଥିଲେ ଅଭିଯୁକ୍ତ କର୍ମଚାରୀ। ଏନେଇ ଯୁବତୀ ନୟାପଲ୍ଲୀ ଥାନାରେ ଅଭିଯୋଗ କରିବା ପରେ ଓୟୋର ଦୁଇ କର୍ମଚାରୀ ଗିରଫ ହୋଇଛନ୍ତି।
ଏ ହେଉଛି ସେହି ଓୟୋ ରୁମ୍ ଯେଉଁଠି ଲାଗିଥିଲା ହିଡେନ୍ କ୍ୟାମେରା ଆଉ ଯୁବତୀଙ୍କର କିଛି ଅଶ୍ଳୀଳ ଭିଡ଼ିଓ ସୁଟିଂ କରି ତାଙ୍କୁ ବ୍ଲାକମେଲିଂ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯୁବତୀ ଜଣକ ପୋଲିସରେ ଅଭିଯୋଗ କରିବା ପରେ ପୋଲିସ କରିଥିଲା ଚଢ଼ାଉ।
ଆମେ ବାର୍ଥଡେ ସେଲିବ୍ରେସନ୍ ପାଇଁକି ଯାଇଥିଲୁ ସେଠି। ତାପରେ ମୋତେ 2 ଦିନ ପରେ ଫୋନ୍ ଆସିକି ବାରମ୍ବାର ଫୋନ୍ କରିକି ଧମକ ଦେଲେ କି ଯଦି ମୋତେ 50,000 ଟଙ୍କା ନ ଦିଅ, ତମର କିଛି ଭିଡ଼ିଓ ଭାଇରାଲ୍ କରିଦେବି। କି ଭିଡ଼ିଓ ମୁଁ କିଛି ବି ଜାଣିନି। ବାରମ୍ବାର ବାରମ୍ବାର ମୁଁ ଏମିତିକି ସୁଇସାଇଡ଼୍ ଆଟେମ୍ପ୍ଟ ବି ନେଇଛି କି କ'ଣ ପାଇଁକି ମୁଁ ତ କିଛି ନ କରିକି ମୋତେ କାହିଁକି ବାରମ୍ବାର ଏ ଧମକ ଆସୁଛି?
ଦେଖନ୍ତୁ କିଭଳି ହୁଏ ଏଭଳି ସାଂଘାତିକ ଅଭିଯୋଗର ଅପରେସନ। ଓୟୋ ରୁମ୍ସକୁ ଆସୁଥିବା ଗ୍ରାହକଙ୍କ ସମସ୍ତ ପ୍ରମାଣପତ୍ର ରଖାଯାଏ, ପରେ ରୁମ୍ ଦିଆଯାଏ। ପୂର୍ବରୁ ରୁମ୍ର ଲକ୍ କିରେ ଲଗାଯାଇଥାଏ ହିଡେନ୍ କ୍ୟାମେରା। ସୁଟିଂ ହୋଇଯାଏ ରୁମ୍ ଭିତରର ସବୁ ଦୃଶ୍ୟ। ଆଉ ଗ୍ରାହକ ଯିବାର କିଛି ଦିନ ପରେ ଆରମ୍ଭ ହୁଏ ବ୍ଲାକମେଲିଂ।
ରିସେପସନରେ ସାର୍ ଆମେ ଯେତେ ଜଣ ରହୁ, 2 ଜଣ 4 ଜଣ ରହୁ, ସେଟା ସାର୍ ହୋଟେଲ ଷ୍ଟାଫ୍ ସେମାନେ। ଅଦରୱାଇଜ୍ ଯେଉଁଠି ରହିଲା ଆମେ ଥାର୍ଡ଼ ପାର୍ଟି ଜଣଙ୍କୁ ଦେଇଛୁ, ସନ୍ଦୀପ ଦାସ ତାଙ୍କ ନାଁ, ଯେଉଁକି ମାନେ ତାଙ୍କ ରେଷ୍ଟୁରାଣ୍ଟ କରୁଛନ୍ତି, କ୍ଲିନନେସ୍ ପାଇଁ ସେମାନେ କାମ କରୁଛନ୍ତି। ତ ସିଏ ତାଙ୍କର ଷ୍ଟାଫ୍, ସିଏ ତାଙ୍କ ଷ୍ଟାଫ୍ ଆଣି ରଖିଥିଲେ, ରେଷ୍ଟୁରାଣ୍ଟର ଷ୍ଟାଫ୍। ଯିଏ ପ୍ରୋବ୍ଲେମ୍ କରୁଛି ସେ ତାଙ୍କ କୁକର, ତାଙ୍କ ହେଲ୍ପର।
ସେଥିରେ ଅଭିଯୋଗ ହେଲା ପରେ ଦୁଇ ଜଣଙ୍କୁ ଆରେଷ୍ଟ କରାଇ ପଠାହେଇଛି ଯେ ସେମାନେ ବ୍ଲାକମେଲିଂ କରୁଥିଲେ ବା ଏକ୍ସଟର୍ସନ୍ କରୁଥିଲେ।
ପ୍ରଶ୍ନ ଉଠୁଛି, କେବେଠୁ ଓୟୋ ରୁମ୍ସର ଭିତରେ ଲାଗିଥିଲା ହିଡେନ୍ କ୍ୟାମେରା? କେତୋଟି ରୁମ୍ରେ କ୍ୟାମେରା ଲାଗିଛି? ପୂର୍ବରୁ ଆଉ କାହାକୁ ବ୍ଲାକମେଲିଂ କରିଥିଲେ କି? ଏସବୁ ଦିଗକୁ ଦୃଷ୍ଟିରେ ରଖି ତନାଘନା କରୁଛି ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୋ ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଆସନ୍ତା 2 ମାସ ପାଇଁ ମୋ ବସ୍ର ଏସି ଭଡ଼ାରେ ରିହାତି। ଶୀତତାପ ନିୟନ୍ତ୍ରିତ ବସ୍ ଭଡ଼ାକୁ 38% କମାଯାଇଛି। ଆସନ୍ତା ଡିସେମ୍ବର 1ରୁ ଏହା ଲାଗୁ ହେବ।
ଏନେଇ ମୋ ବସ୍ ପରିଚାଳନା କରୁଥିବା Capital Urban Region Transport କ୍ରୁଟ୍ ପକ୍ଷରୁ ଘୋଷଣା କରାଯାଇଛି। ଶୀତତାପ ନିୟନ୍ତ୍ରିତ ମୋ ବସ୍ର ପ୍ରଥମ 2 କିଲୋମିଟର ପାଇଁ ଏଣିକି ଯାତ୍ରୀଙ୍କୁ 8 ଟଙ୍କା ପରିବର୍ତ୍ତେ 5 ଟଙ୍କା ଦେବାକୁ ପଡ଼ିବ। ସେହିପରି ଏସି ବସ୍ରେ ସର୍ବାଧିକ ଭଡ଼ା 100 ଟଙ୍କା ପରିବର୍ତ୍ତେ 70 ଟଙ୍କାକୁ କମାଯାଇଛି। ଶୀତଦିନେ ମୋ ବସ୍ରେ ଯାତ୍ରା ପାଇଁ ଲୋକଙ୍କ ଆଗ୍ରହ ବୃଦ୍ଧି କରିବା ଲକ୍ଷ୍ୟରେ ଏହି ଭଡ଼ା ହ୍ରାସ କରାଯାଇଥିବା କ୍ରୁଟ୍ ପକ୍ଷରୁ କୁହାଯାଇଛି। ନିକଟରେ ମୋ ବସ୍କୁ କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଶ୍ରେଷ୍ଠ ସିଟି ବସ୍ ସର୍ଭିସ ପୁରସ୍କାର ମିଳିଛି। ଲକ୍ଷ୍ନୌରେ ଆୟୋଜିତ ଅର୍ବାନ ମୋବିଲିଟି କନଫରେନ୍ସରେ ପୁରସ୍କୃତ କରାଯାଇଥିଲା। ଏ ଭିତରେ ମୋ ବସ୍ ଯୋଜନାକୁ ବର୍ଷେ ପୂରିଛି। କଟକ, ଭୁବନେଶ୍ୱର, ପୁରୀରେ ବର୍ତ୍ତମାନ କ୍ରୁଟ୍ ପକ୍ଷରୁ 21ଟି ରୁଟ୍ରେ 200ଟି ମୋ ବସ୍ ଚାଲୁଛି। ମୋ ବସ୍ରେ ପ୍ରାୟ 480 ଜଣ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ସେଥିମଧ୍ୟରୁ ପାଖାପାଖି 120 ଜଣ ମହିଳା କଣ୍ଡକ୍ଟର। ଦୈନିକ 85,000 ଯାତ୍ରୀ ମୋ ବସ୍ରେ ଯିବା ଆସିବା କରୁଛନ୍ତି।
ଯାହା ଆଗରୁ ଥିଲା ଆମର AC bus fare and non AC bus fare ଭିତରେ ଯେଉଁ ଡିଫରେନ୍ସଟା ଟିକେ ଅଧିକ ଥିଲା। ଡିଫରେନ୍ସ ଇଭେନ୍ 60%ରୁ 140% ଡିଫରେନ୍ସ ଡିଫରେଣ୍ଟ ସ୍ଲାବ୍ରେ ଆସୁଥିଲା। ତ ଆମେ ଚିନ୍ତା କରିକି ବର୍ତ୍ତମାନ ଏଇ ଦୁଇଟା ଭିତରେ ଡିଫରେନ୍ସ କେବଳ 30%ର ରଖିଛୁ। ନନ୍ ଏସି ବସ୍ ଫେୟାର ଯାହା ଅଛି, ଏସି ବସ୍ ଫେୟାର ତାଠୁ 30% ଅଧିକ ରହିବ ଅନ୍ ଅଲ୍ ସ୍ଲାବ୍ସ। ତ ସେଇଟା ବର୍ତ୍ତମାନ ପ୍ରମୋସନାଲ ବେସିସ୍ରେ 2 ମାସ ପାଇଁ ଦେଇଛୁ ଶୀତ ଦିନକୁ ଦେଖିକି।
ଡିସେମ୍ବର 1ରୁ ସାରା ଦେଶରେ ଲାଗୁ ହେବ ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଦେଶରେ ଥିବା ସମସ୍ତ 450ଟି ଟୋଲ୍ ପ୍ଲାଜାରେ ଏହି ବ୍ୟବସ୍ଥା ଲାଗୁ ହେବ। ଏହାଦ୍ୱାରା ଆଉ ଚାଳକଙ୍କୁ ଟୋଲ୍ ଗେଟ୍ରେ ଅଧିକ ସମୟ କି ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ଯେଉଁ ଗାଡ଼ିରେ ଫାସ୍ଟ୍ୟାଗ୍ ଲାଗିନଥିବ, ସେମାନଙ୍କୁ 2 ଗୁଣା ନଗଦ ରାଶି ଦେବାକୁ ପଡ଼ିବ। ଦେଖିବା କ'ଣ ଏହି ଫାସ୍ଟ୍ୟାଗ୍ ଓ କେଉଁଠୁ ହାସଲ କରିବେ, ଏହା କିଭଳି କାମ କରିବ।
ଆଉ ଟୋଲ୍ ଗେଟ୍ ଆଗରେ ଫି ଦେବାକୁ ଲାଇନ୍ରେ ଠିଆ ହେବାକୁ ପଡ଼ିବନି। ଚଟାପଟ ଟଙ୍କା ପଇଠ ହୋଇଯିବ। ଗାଡ଼ି ଚାଳକଙ୍କ ସମୟ ଅପଚୟ ଯିବନି। ଟୋଲ୍ ପ୍ଲାଜାରେ ହେବ ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଡିସେମ୍ବର 1ରୁ ଦେଶର ସମସ୍ତ 450ଟି ଟୋଲ୍ ପ୍ଲାଜାରେ ଲାଗୁ ହେବ। ଯେଉଁ ଗାଡ଼ିରେ ଫାସ୍ଟ୍ୟାଗ୍ ଲାଗିନଥିବ, 2 ଗୁଣା ନଗଦ ରାଶି ଗଣିବେ। ଏଥିପାଇଁ ଟୋଲ୍ ପ୍ଲାଜାରେ ରହିବ ସ୍ୱତନ୍ତ୍ର ଲେନ୍। ବ୍ୟବସ୍ଥାକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ନା, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆମର ଏଇ ଯେଉଁ ଟୋଲ୍ ଗେଟ୍ଟା ଯେମିତି ଜାମ୍ ହେଉଛି, ଲୋକମାନେ ହଇରାଣ ହେଉଛନ୍ତି। ମନେ କରନ୍ତୁ କୌଣସି ପେସେଣ୍ଟ କେତେବେଳେ ଆସୁଛି, ସେ ଯିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛି, ଆମ୍ବୁଲାନ୍ସ ପାସ୍ କରିପାରୁନି। ଏ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ଏ ଆଦୌ ଭଲ ବ୍ୟବସ୍ଥା ନୁହେଁ। ଆର ଭିତ୍ତିଭୂମିର କିଛି ଠିକ୍ ଠିକଣା ନାହିଁ। ମୁଁ 10ଟା ବେଳେ ଆସି ଲାଇନ୍ରେ ଅଛି, କାଲି ବି ଆସିଥିଲି। ସେମାନେ ଠିକ୍ କରି ଡକୁମେଣ୍ଟସ୍ କ'ଣ ଦରକାର କ'ଣ ଦରକାର କହୁନାହାନ୍ତି।
ହଠାତ୍ ଯେଉଁ 1 ତାରିଖଟା ଆପଣଙ୍କ ଲାଗୁ ହେବ, ଆମେ ତ ଜାଣିନଥିଲୁ। 2-3 ଦିନ ଏଠି ଭିଡ଼ର ସମ୍ମୁଖୀନ ହେଉଛୁ। ପ୍ରାୟ ଘଣ୍ଟାଏ 2 ଘଣ୍ଟା ହେଲାଣି ଆପଣ କରିବା ପାଇଁ ଆସୁ ଠିଆ ହେଇଛୁ, ଲାଇନ୍ରେ ଠିଆ ହେଇଛୁ। କେତେ ଦୂର ସକ୍ସେସ୍ ହେବ? କାଲି ତ ଗୋଟେ କରିକି ନେଇଥିଲୁ, ସକ୍ସେସ୍ ହେଲୁନି। ସେମାନେ କହିଲେ ଏଇଟା ଆକ୍ଟିଭେସନ୍ ହେଇନି ଆଜ୍ଞା।
ଫାସ୍ଟ୍ୟାଗ୍ ଏକ ଷ୍ଟିକର, ଯେଉଁଥିରେ ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ ଟେକ୍ନୋଲୋଜି ରହିଛି, ଯେଉଁଥିରେ ଟୋଲ୍ ପେମେଣ୍ଟ କରିହେବ। ଏହି କାର୍ଡ ଆପଣଙ୍କ ପ୍ରିପେଡ୍ କାର୍ଡ, ସଞ୍ଚୟ ଖାତା କିମ୍ବା ଡିଜିଟାଲ ୱାଲେଟ୍ ସହ ଲିଙ୍କ ଥିବ। ଏହି ଷ୍ଟିକରଟି ଗାଡ଼ିର ୱିଣ୍ଡସ୍କ୍ରିନ୍ରେ ଲାଗିଥିବ। ଟୋଲ୍ ପ୍ଲାଜା ଦେଇ ଅତିକ୍ରମ କରିବା ସମୟରେ ଗେଟ୍ରେ ଲାଗିଥିବା ଟ୍ୟାଗ୍ ରିଡର ଦ୍ୱାରା ଗାଡ଼ିରେ ଲାଗିଥିବା ଷ୍ଟିକର ଚିହ୍ନଟ ହେବ ଓ ପଇସା କଟିବ। ତାରିଖ, ସମୟ ଓ ସ୍ଥାନ ସହ ଗାଡ଼ି ମାଲିକଙ୍କ ପାଖରେ ପହଞ୍ଚିବ SMS। ଗାଡ଼ିର ଆକାର ଓ ଗଠନକୁ ନେଇ ଟ୍ୟାଗ୍ ଭିନ୍ନ ଭିନ୍ନ। ଦୁଇ ଚକିଆ, ଅଟୋ ରିକ୍ସା ଏବଂ ଅନ୍ୟ ଛୋଟ ଗାଡ଼ି ଯେଉଁମାନେ ଟୋଲ୍ ଦେଉନାହାନ୍ତି, ସେମାନଙ୍କ ପାଇଁ ଟ୍ୟାଗ୍ର ଆବଶ୍ୟକ ନାହିଁ। ବିଭିନ୍ନ ବ୍ୟାଙ୍କ ଶାଖା କିମ୍ବା ଅନଲାଇନ୍ ସର୍ଭିସ ଦେଉଥିବା ବ୍ୟାଙ୍କରୁ କିଣିପାରିବେ FASTag. SBI, HDFC, ICICI, Bank of Baroda, Axis, City Union Bank ଏପରି 22ଟି ବ୍ୟାଙ୍କରୁ ଫାସ୍ଟ୍ୟାଗ୍ କିଣିପାରିବେ। ଜାତୀୟ ରାଜପଥ ପ୍ରାଧିକରଣ ଟୋଲ୍ ପ୍ଲାଜାରେ ଥିବା ପଏଣ୍ଟ ଅଫ୍ ସେଲ୍ସରୁ ମଧ୍ୟ ଇସ୍ୟୁ କରିହେବ। ପେଟିଏମ୍, ଆମାଜନ ଭଳି ଇ କମର୍ସ ସାଇଟ୍ରୁ ମଧ୍ୟ ଫାସ୍ଟ୍ୟାଗ୍ ହାସଲ କରିହେବ। ମାଇ ଫାସ୍ଟ୍ୟାଗ୍ ଆପ୍ ମଧ୍ୟ ରହିଛି। ଫାସ୍ଟ୍ୟାଗ୍ ପାଇଁ ଗାଡ଼ି ଆର୍ସିର ନକଲ, ପାସପୋର୍ଟ ସାଇଜ୍ ଫଟୋ, ପରିଚୟ ଓ ଠିକଣା ପ୍ରମାଣପତ୍ର ଦେବାକୁ ପଡ଼ିବ। ଫାସ୍ଟ୍ୟାଗ୍ ପାଇଁ ଚାର୍ଜ ରହିବ 100 ଟଙ୍କା। 200 ଟଙ୍କା ରିଫଣ୍ଡେବୁଲ୍ ଡିପୋଜିଟ୍ କରିବାକୁ ପଡ଼ିବ, ଆଉ ବାକି ଅର୍ଥ ବାଲାନ୍ସ ହୋଇ ରହିବ। ଗାଡ଼ିର କ୍ୟାଟାଗୋରୀ ଦେଖି ଫାସ୍ଟ୍ୟାଗ୍ର କଲର କୋଡ୍ ରହିବ। କଲର କୋଡ୍ ଅନୁଯାୟୀ ସର୍ବନିମ୍ନ ଅର୍ଥ ଆଦାୟ ହେବ। ବ୍ୟୁରୋ ଇନପୁଟ୍ ସହ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶିକ୍ଷାବିତ୍ ଓ ସମାଜସେବୀ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ International Society of Waste Management ISDWMW ପକ୍ଷରୁ International Conference on Solid Waste Management ଜୀବନବ୍ୟାପୀ ସାଧନା ପୁରସ୍କାର 2019 ପ୍ରଦାନ କରାଯାଇଛି। କିଟ୍ରେ ଚାଲିଥିବା ନବମ ଅନ୍ତର୍ଜାତୀୟ ସ୍ଥାୟୀ ବର୍ଜ୍ୟବସ୍ତୁ ପରିଚାଳନାର ଉଦ୍ଯାପନୀ ଉତ୍ସବରେ ଶୁକ୍ରବାର ଡକ୍ଟର ସାମନ୍ତଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। କିଟ୍ ଓ କିସ୍ରେ ବର୍ଜ୍ୟ ପରିଚାଳନା କରି ସମ୍ବଳ ପୁନରୁଦ୍ଧାର କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଡକ୍ଟର ସାମନ୍ତଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଡକ୍ଟର ସାମନ୍ତଙ୍କ ଅନୁପସ୍ଥିତିରେ କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ ଏହି ପୁରସ୍କାର ଗ୍ରହଣ କରିଥିଲେ। ଏହି ଅବସରରେ International Conference on Solid Waste Management ପକ୍ଷରୁ କିଟ୍ ବିଶ୍ୱବିଦ୍ୟାଳୟ ଉପକୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତଙ୍କୁ ଦକ୍ଷ ନେତୃତ୍ୱ ପାଇଁ ଏକ୍ସେଲେନ୍ସ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଫଟୋ ଟ୍ୱିଟ୍ ପରେ ବଢ଼ିଛି ମାଲକାନଗିରି ସପ୍ତଧାରା ନଦୀ ତଟର ଚାହିଦା। ପିକନିକ୍ ଋତୁରେ ଏବେ ପୂର୍ବ ଅପେକ୍ଷା ଅଧିକ ପର୍ଯ୍ୟଟକଙ୍କ ସମାଗମ ହୋଇଛି। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ସମସ୍ତେ। ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଲେ ଆହୁରି ବିକାଶ ହେବ ବୋଲି ସ୍ଥାନୀୟ ଲୋକ ମତ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୋଟିଏ ଫଟୋ ଟ୍ୱିଟ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏହି ଫଟୋ 23 ତାରିଖରେ ପୋଷ୍ଟ କରିବା ସହ ପଚାରିଥିଲେ, ସୌନ୍ଦର୍ଯ୍ୟ ଭରା ଦୃଶ୍ୟଟି କେଉଁ ଅଞ୍ଚଳର, ଜାଣିଥିଲେ ଉତ୍ତର ଦିଅନ୍ତୁ ବୋଲି ସିଏମ୍ ଅନୁରୋଧ କରିଥିଲେ। ଟ୍ୱିଟ୍ କରିବାର କିଛି ଘଣ୍ଟା ମଧ୍ୟରେ ଏହି ପୋଷ୍ଟ ଭାଇରାଲ ହୋଇଥିଲା। ଅନେକ ଲୋକ ପ୍ରତିକ୍ରିୟା ରଖିଥିଲେ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିବା ଏହି ଫଟୋଟି ଥିଲା ମାଲକାନଗିରି ଜିଲ୍ଲା ସପ୍ତଧାରା ନଦୀ ତଟର। ଗୋବିନ୍ଦପାଲି ଜୟପୁର ରାସ୍ତା ପାଖ ଦେଇ ବହିଯାଇଛି ସପ୍ତଧାରା ନଦୀ। ଗୋବିନ୍ଦପାଲିଠାରୁ 7 କିମି ଏବଂ ବୈପାରିଗୁଡ଼ାରୁ 22 କିମି ଦୂରରେ ପ୍ରଭାବିତ ହେଉଛି। ଅପୂର୍ବ ସୌନ୍ଦର୍ଯ୍ୟର ଗନ୍ତାଘର ଏହି ଅଞ୍ଚଳ। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଏବେ ପ୍ରକୃତି ପ୍ରେମୀଙ୍କ ଆକର୍ଷଣ ସାଜିଛି ସପ୍ତଧାରା ନଦୀ ତଟବର୍ତ୍ତୀ ସ୍ଥାନ। ନଭେମ୍ବରରୁ ଜାନୁଆରୀ ମଧ୍ୟରେ ଏଠାରେ ପ୍ରକୃତିର ମନଲୋଭା ଦୃଶ୍ୟ ସଭିଙ୍କୁ ଆନମନା କରିଥାଏ, ଆଉ ଛୁଟିଥାଏ ପର୍ଯ୍ୟଟକଙ୍କ ସୁଅ। ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ଦାବି ହେଉଛି। ଏହାଦ୍ୱାରା ଅଞ୍ଚଳର ଆହୁରି ବିକାଶ ହୋଇପାରିବ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ report, Kalinga TV।
Occupational Safety and Health in Industrial and Construction ସେକ୍ଟରକୁ ନେଇ ଭୁବନେଶ୍ୱରରେ କର୍ମଶାଳା। ଶିଳ୍ପ ଓ ନିର୍ମାଣ କ୍ଷେତ୍ରରେ ପେଶାଗତ ନିରାପତ୍ତା ଓ ସ୍ୱାସ୍ଥ୍ୟ ନେଇ ଏଠାରେ ଆଲୋଚନା କରାଯାଇଥିଲା। ଏ କ୍ଷେତ୍ରରେ ଶ୍ରମିକଙ୍କ ନିରାପତ୍ତା ସମ୍ପର୍କିତ ଆଇନ ରହିଛି, ତେବେ ସଚେତନତା ବଢ଼ିବାର ଆବଶ୍ୟକତା ରହିଛି। କର୍ମଶାଳାରେ ବିଧାୟକ ଅମର ଶତପଥୀ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ଓଡ଼ିଶା ନିର୍ମାଣ ବୋର୍ଡ ଅଧ୍ୟକ୍ଷ Subash Singh, Indo German Focal Point ନିର୍ଦ୍ଦେଶକ V K Sahu, ISSA Construction and Senior Advisor DGUV Professor Karl Heinz Neutel ପ୍ରମୁଖ ଯୋଗ ଦେଇଥିଲେ। 2 ଦିନ ଧରି ଏହି କର୍ମଶାଳା ଚାଲିବ।
ଫ୍ୟାକ୍ଟ୍ରିରେ କାମ କଲାବେଳେ ସେ ଶ୍ରମିକ ଯେଉଁଠାରେ ବି କାମ କରିଥାଉ, ଏ କନଷ୍ଟ୍ରକ୍ସନ୍ ୱାର୍କର ହେଉ, ଇଣ୍ଡଷ୍ଟ୍ରି ଭିତରେ କାମ କରୁଥାଉ, ତାର ଯେମିତି କୌଣସି ଆକ୍ସିଡେଣ୍ଟ ନ ହେଉ, ଭଲ ଗୋଟେ ଏନଭାରମେଣ୍ଟ ରହୁ, ସେଥିପାଇଁ ଆମେ ଓଡ଼ିଶାରେ ଏଇଟା ଆରମ୍ଭ କଲୁ ଯେ ଗୋଟେ ଭିଜିଅନ୍ ଜିରୋ ଉପରେ 2 ଦିନ ଏ କର୍ମଶାଳା ଆମେ ରଖିବୁ।
I think it's a very important event because it's a kind of workshop, but also a training. And I think the most important thing is to train people, to learn about best practice, to learn about other countries, how they solve the problem.
ଆଧୁନିକ ଯେଉଁ ବ୍ୟବସ୍ଥା ଗୁଡ଼ିକ ଭିତରେ ଆମର ଯେଉଁମାନେ କାମ କରୁଛନ୍ତି ଶ୍ରମିକ ଶ୍ରେଣୀର, ସେମାନେ ବହୁତ ସମୟରେ ଦୁର୍ଘଟଣା ଶିକାର ହେଉଛନ୍ତି, ଅସମୟରେ ମୃତ୍ୟୁ ହେଉଛି। ଏସବୁ କଥା ରଖିବା ପାଇଁ ଗୁଡ଼ିଏ ଲେଜିସ୍ଲେସନ୍ ଅଛି, କିନ୍ତୁ କେବଳ ଖାଲି ଆଇନ ଯଥେଷ୍ଟ ନୁହେଁ। ଆଇନର ଯେଉଁମାନେ ବେନିଫିଟ୍ ପାଇବେ ତାଙ୍କ ପାଖରେ କେମିତି ପହଞ୍ଚିବ, ଇଣ୍ଡୋ ଜର୍ମାନ ଫୋକାଲ ପଏଣ୍ଟର ଯେଉଁ ଉଦ୍ୟମ।
ଏ ହେଉଛି ଗୋଟେ ମୁଭମେଣ୍ଟ, ଏଥିରେ ଆର ଅନ୍ତ ନାହିଁ। ଇଏ ଚାଲିବ ସେଇଦିନ ପର୍ଯ୍ୟନ୍ତ ଯେଇଦିନ ପର୍ଯ୍ୟନ୍ତ ଜିରୋ ରେଟେଡ଼ ଏକଦମ ସବୁ ୱାର୍କିଂ କ୍ଲାସ୍ ଭିତରେ ଏଇ ପ୍ରକାର ଅକୁପେସନାଲ୍ ହାଜାର୍ଡ଼ସ୍, ଅକୁପେସନାଲ୍ ଇଏ ଯେ ଯେମିତି ଜିରୋ ହେବ।
ହେଭି ଇନଫୋର୍ସମେଣ୍ଟ ଦରକାର, ମାନେ ଗଭର୍ଣ୍ଣମେଣ୍ଟର କଠୋର ପଦକ୍ଷେପ ହେବା ଦରକାର। ଆମ ପାଖରେ ଏତେ ମେସିନାରୀ ନାହିଁ, ଏଜେନ୍ସି ନାହିଁ ଆମେ ଇନଫୋର୍ସମେଣ୍ଟଟାକୁ କାର୍ଯ୍ୟକାରୀ କରିବା ପାଇଁ। ଆମେ ଚେଷ୍ଟା କରୁଛୁ ତାକୁ କାର୍ଯ୍ୟକାରୀ କରିବୁ। ଦୁଇଟା କଥା ହେବ, ଇନଫୋର୍ସମେଣ୍ଟ ହେବ ପ୍ଲସ୍ ଏଇଭଳିଆ ଭାବରେ ୱାର୍କସପ୍ ହେବ, ତାଙ୍କ ଚେତନା ବଢ଼ିବ, ଜାଗରଣ ବଢ଼ିବ, ତାହେଲେ ଯାଇକି ଗୋଟେ ଆମେ ଜିରୋ କାଜୁଆଲିଟିକୁ ଆସିପାରିବୁ।
ଏନେଇ ଆଇଏସ୍ଏସ୍ଏର ସଭାପତି ପ୍ରଫେସର କାର୍ଲ ହେଞ୍ଜ ନ୍ୟୁତେଲଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ଡେପ୍ୟୁଟି ଏଡିଟର ମୃଣାଳ କାନ୍ତି ନନ୍ଦ।
ନଭେମ୍ବର 29 ଏବଂ 30 ଏହି 2 ଦିନ ଧରି ଭୁବନେଶ୍ୱରରେ ଆୟୋଜିତ ହେଉଛି ନିର୍ମାଣ ଏବଂ ଶିଳ୍ପ କ୍ଷେତ୍ରରେ ସୃଷ୍ଟି ହୋଇଥିବା ପେଶାଗତ ନିରାପତ୍ତା ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ କର୍ମଶାଳା, ଯାହାକି ଇଣ୍ଡୋ ଜର୍ମାନ ଫୋକସ୍ ପଏଣ୍ଟ ଦ୍ୱାରା ଆୟୋଜିତ ହେଉଛି। ଏବଂ ଏହି ଅବସରରେ ଯୋଗ ଦେବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଇଣ୍ଟରନ୍ୟାସନାଲ ସୋସିଆଲ ସିକ୍ୟୁରିଟି ଆସୋସିଏସନ୍, ଅର୍ଥାତ୍ ଅନ୍ତର୍ଜାତୀୟ ସାମାଜିକ ସୁରକ୍ଷା ସଂଗଠନର ଉପାଧ୍ୟକ୍ଷ ପ୍ରଫେସର କାର୍ଲ ହିଞ୍ଜ ନୋଟେଲ। ଏ ଅବସରରେ ପ୍ରଫେସର ନୋଟେଲ ମୋ ସହିତ ରହିଛନ୍ତି। ଚାଲନ୍ତୁ ଆମେ ଯେମିତି ଅକୁପେସନାଲ ସେଫ୍ଟି ଓ ହେଲ୍ଥ, ଅର୍ଥାତ୍ ପେଶାଗତ ନିରାପତ୍ତା ଏବଂ ସ୍ୱାସ୍ଥ୍ୟ ସମ୍ପର୍କରେ ତାଙ୍କ ସହିତ ସମ୍ୟକ ଆଲୋଚନା କରିବା। Professor Noetel, welcome to Kalinga TV.
Thank you very much.
My first question to you is that last 10 years you've been associated with, you've been collaborated with many institutions, many organizations in India. Please tell us something more about your work in India.
Yes. It's first of all a great pleasure to be here in Bhubaneswar. And you said it correctly, more than 10 years ago we started to work together with India and giving some ideas how to improve health and safety at workplace. The first contact was the National Safety Council of India. That was our first contact. And then it continued with the government of Maharashtra, and then next was Delhi, and other federal states of India followed. And the first conference we did about health and safety at workplace was in Delhi, at Habitat Center. It was a big success. More than 600 people came. It was the first time in India that we have such a conference with international speakers. And we always try to make it simple. So practical example, not scientific. It is based on science, but we try to give practical examples, problem, solution, problem, solution. So that was the beginning. And then a lot of workshops and conferences all over India followed. And then we realized coming every month with many, many people, it's impossible because it's very expensive. Then a decision came to create the Indo-German focal point. It was beginning of 2017. So now he is our arm in India, and he can work every day. And we are in close contact, we harmonize and we support him. And the head is Mr. Sahu, I think well known in the meantime.
Mr. B.K. Sahu.
Yeah, B.K. Sahu. Yeah, Sahu is a well-known name. Yes. And he is now working in 18 federal states of India already. So it is a huge amount, and we are doing workshops, conferences, trainings, and I think that was a wise decision to create the Indo-German focal point. And this point is also well known to the German embassy in Delhi, because they recommended Mr. Sahu to me to work together with him. So it's a wonderful cooperation, and for me a great pleasure to bring ideas, but also to learn from India. And this is always so important. It's vice versa.
You are working with occupational safety and health. Do you think many challenges are there in India especially?
Yes, there are many challenges. Maybe the biggest is to create awareness regarding health and safety. Everything starts with awareness. So if you wake up in the morning and you think, oh, I have to wear a helmet because I'm going to a construction site, that would be perfect. Next is training. Training is very important because if you don't train people, then nothing will improve. And then you have the migrant worker problem. It is a problem, so I think you have a lot of solutions for that. Maybe we can learn from you, because we have also a lot of migrants nowadays. And also the aviation formal and informal sector. I think the formal sector is quite well organized and good, but you have a huge amount of informal workers, especially in construction.
Unorganized sectors.
Unorganized, yeah, I call it informal, but unorganized, yes. And I think this is a huge challenge for India to work on that, but you are working on it already to improve. Some member states are a little bit far ahead, let's say, to the others, but I think it's a challenge, and you will solve it for sure. India is so flexible.
So what exactly has brought you especially to Odisha and more particularly to Bhubaneswar?
Yeah, okay. Our focal point, Indo-German focal point, is located in Bhubaneswar. So this is one key issue to come here. But nevertheless, when we had the first conference here in Bhubaneswar, I met open-minded people, not closed, open-minded. And so for me it was a favor to talk to them and to see that they really understand the ideas and the procedures which we are doing in Europe, for example, or other parts of the world, and try to adapt.
That was Bhubaneswar.
Last year you have inaugurated the Center of Excellence regarding occupational safety and health in KIIT, Kalinga Institute of Industrial Technologies. How the cooperation goes on around nowadays?
It was a big issue to do it because the Center of Excellence, if we do it, we do it only with one organization in one country. So there are others asking already, oh, we want to have Center of Excellence as well. No, we do it only once in one country. So this is a core center now of excellence. It takes time to develop, but some examples, they are using our PowerPoint presentations we are using for training in Germany. So fall hazards or electrical hazards. So they translate it to English or to Hindi, and then they are using it at their university. The positive thing for us is we get the translations because we have migrant workers as well, so we can use English, for example, in Germany. So both of us, it's a win-win situation for both. And we are doing research. We have a first research project, partially financed by us and by KIIT University, about health and safety in the construction industry in India. So it is good for India to see this overview, but also good for us to learn where do you have good solutions we can use as well. We are good, but we are not the best, so maybe we can improve, vice versa.
Can you just recommend something so that in India at least occupational safety and health is being well achieved?
Yes. The first is awareness. Yeah, awareness, to improve awareness is the only thing. We are still working on that in Germany as well. For example, the northern countries in Europe, they have much more awareness because they start very early in kindergarten, in ground school, to give awareness about health and safety.
And awareness from the child itself.
Yes, yes. If there are research projects in the world, if you implement something in the brain of a child, let's say between 4 and 8, the child will never forget. So if we can, and it's positive to implement health and safety in the brain of a child, if this child is a manager, he realizes, wow, I have to work on health and safety, I have to respect health and safety. And we have a program called Lifelong Learning, which has a holistic approach, start in kindergarten, ground school, university, and other areas. And this we gave already to some organizations in India, and they start to work on it. They adapted it to Indian style. This is different to Europe style, I know that. And very successful. But it is, let's say, a small plant. We have to give water to the plant to grow it to a big tree. And that would be, I think, nice for India, number one. Number two is training. A good example is the mining industry in Germany. 25 years ago, they have a huge amount of fatalities. And then they start to change. First of all, awareness programs, and second, training, training, training. Nowadays, the mining industry, and mining is mining all over the world.
Yes, even in Odisha.
Yes.
So many mining activities are going in around.
And the German mining industry, the fatality rate and the accident rate is lower than office work now, than office work. And unbelievable, but with awareness and training, you can manage it to do it. It took more than 20 years, but we should have a long-term aspect, and that's it.
Your mission is zero accident at workplace and zero disease at workplace. Is it achievable? It is possible? It's feasible?
Thank you for that question. Maybe I would forget it. It is the Vision Zero strategy is the first global strategy all over the world we are using now. There are 7 golden rules, very simple, therefore big success. And this Vision Zero strategy is now in all branches. All conferences we are doing are starting with Vision Zero. And the main thing is, it is simple. Everyone can understand. And it's not new. It is, let's say, summarized everything in these 7 golden rules. And the most important for me, and costs nothing, but will change everything in a company, is start every meeting with health and safety. This is leadership commitment for me. Start with it. And for all people listening to me now in the TV, do it in all areas and Start every meeting with health and safety.
It's very crucial.
Very crucial.
That is very important.
Yes, it is also creating awareness because then it's a topic, health and safety. I'm coming from an organization responsible for health and safety, and I did it with my staff as well, not long ago. But then I thought, why not with my people? Although we have awareness, and it was good. There were some single points we should improve. So it doesn't matter if you start from 0 or from 90%. Do it, and then you will see, wow, health and safety is an issue.
The safety should start from the leader himself.
Yeah, this is leadership commitment is very important. All over the world it's the same. If the leader don't like it, then the company will not follow the rules. And in India you have a lot of good laws as well. And please, leaders listening to me, do it. It costs you nothing. It will improve everything in your company, the quality, and also, let's say, the well-being of the workers. A worker with well-being is working much better than the other ones. So it is everything related, it is a network. But if you start to put it on number one, you will see the difference quite soon, for sure.
Thanks a lot, Professor Nolte, for talking to us.
It was a pleasure for me. Thank you very much. And all the best to Bhubaneswar. Thank you.
ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।